ବିଭିନ୍ନ ଅସୁବିଧା ଯଥା ବର୍ଷା ଜଳ ନିଷ୍କାସନ, ଡ୍ରେନେଜର ବ୍ୟବସ୍ଥା, ରାସ୍ତା ନିର୍ମାଣ ଆଦି ଦାବି ନେଇ ପୁରୀ 1 ନମ୍ବର ୱାର୍ଡ ଅଧୀନ ଶ୍ରଦ୍ଧା ବିହାର ଅଧିବାସୀ ବାରମ୍ବାର ଅଭିଯୋଗ କରିବା ପରେ ଆଜି ପୁରୀ ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ ଅଫିସର ସରୋଜ କୁମାର ସ୍ୱାଇଁ ପହଞ୍ଚି ସେମାନଙ୍କ ସମସ୍ୟାର ସମାଧାନ ଖୁବ୍ ଶୀଘ୍ର କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଶ୍ରୀଯୁକ୍ତ ସ୍ୱାଇଁ ଶ୍ରଦ୍ଧା ବିହାରର ସଭାପତି ନନ୍ଦକିଶୋର ସାହୁ, ସମ୍ପାଦକ ଦିଲୀପ କୁମାର ଦାସ ଏବଂ କୋଷାଧ୍ୟକ୍ଷ ପ୍ରସନ୍ନ କୁମାର ଶତପଥୀଙ୍କୁ ଏବଂ କିଛି ସ୍ଥାନୀୟ ଅଧିବାସୀଙ୍କ ସହିତ ଆଲୋଚନା କରିବା ସହିତ ସେମାନଙ୍କର ସୁବିଧା ଅସୁବିଧା ପଚାରି ବୁଝିଥିଲେ। ତାଙ୍କର ଏହି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରାଯାଇଛି।
ପିଲାମାନଙ୍କୁ କହୁନ ଯେ ଫୁଲ ଯୋଉଗୁଡ଼ା ସବୁ ଦେବେନି। ଆପଣ ଦିଅ।
ବର୍ତ୍ତମାନ ଆଚ୍ଛା, ଏମିତି କାହିଁ ରାସ୍ତା ଏତେ ଘର?
ଏଇଟା 10 ଫୁଟ ରାସ୍ତା ଆଜ୍ଞା।
ଆଜ୍ଞା, ଇଏ 10 ଫୁଟ ତ।
ହଁ ଆଜ୍ଞା ସାର୍, ଆମେ ଆକୁ ପୋତିଛୁ ନିଜସ୍ୱ ଇଏରେ। ଆମେ ଯୋଉ
ଆମର ମଙ୍ଗଳାହାଟ ଶ୍ରଦ୍ଧା ବିହାର ମ୍ୟୁନିସିପାଲିଟି 1। ଆମର ସମସ୍ୟା ଥିଲା ବହୁତ ଦିନ ହେଲା ଯେ ଆମର ରୋଡ଼ ନଥିବାରୁ ଆଉ ଡ୍ରେନ୍ ନଥିବାରୁ ବହୁତ ସମସ୍ୟା ସମ୍ମୁଖୀନ ହେଲୁ। ଆମେ ସମସ୍ତେ ଯାଇକରି କଲେକ୍ଟର ସାର୍ଙ୍କ ସହିତ ଦେଖା ହେଲୁ। କଲେକ୍ଟର ସାର୍ ମଧ୍ୟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସାର୍ଙ୍କୁ ଦେଖାହେଲେ। ତାପରେ ସେମାନେ ଆମକୁ କହିଥିଲେ ଯେ ଆଜି ଆସିବା ପାଇଁ। ଆଜି କଲେକ୍ଟର ସାର୍ଙ୍କର କୌଣସି ଅସୁବିଧା ସତ୍ତ୍ୱେ କିମ୍ବା ଇମର୍ଜେନ୍ସି ଥିଲେ, ସେଥିପାଇଁ ସେ ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ପଠାଇଥିଲେ। ଆଉ ଆମର ଯେଉଁ ଅଛନ୍ତି ଅନ୍ୟ ଅଫିସରମାନେ ମଧ୍ୟ ଆସିଥିଲେ। ଆସିକରି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଖୁବ୍ ଶୀଘ୍ର ଆମର ଯେଉଁ ସମସ୍ୟା ଅଛି ତାକୁ ସମାଧାନ କରିବେ ବୋଲି।
ଆମେ ଏଇ ଶ୍ରଦ୍ଧା ବିହାର ବାସିନ୍ଦା ଅଟୁ। ଏଠି ଆମର ଦୀର୍ଘ ଦିନ ଧରି ଆମେ ରହି ଆସୁଥିଲେ ବି ଆମର ମିନିମମ୍ ସୁବିଧା ଏଠି ନଥିଲା, ଯେଉଁଟାକି ଡ୍ରେନ୍ ଆଉ ରାସ୍ତାର ସୁବିଧା। ସେଥିପାଇଁ ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ। ଆମର ନାଳ ପାଣି ଆମେ ଛାଡ଼ି ପାରୁନଥିଲୁ। ଯଦି ବି ଛାଡ଼ିଲୁ ବାହାରକୁ, ସେଗୁଡ଼ା ରାସ୍ତାରେ ଭାସି ସେଗୁଡ଼ାକ ଦୁର୍ଗନ୍ଧ ହେଉଥିଲା। ସେଗୁଡ଼ାକ ଗୋଟେ ଇଏ ପରିବେଶ ସୃଷ୍ଟି କରୁଥିଲା, ଅପ୍ରୀତିକର ପରିବେଶ ସୃଷ୍ଟି କରୁଥିଲା। ସେଥିପାଇଁ ଆମେ ଅନେକ ଥର ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ସେ ମଧ୍ୟ ପ୍ରତିଶ୍ରୁତି ଦେଇ କିଛି ଆର ଇଏ ସମାଧାନର କିଛି ଇଏ କରିନଥିଲେ, ବାଟ ବାହାର କରିନଥିଲେ। ସେଥିପାଇଁ ଆମେ ନିଜସ୍ୱ ଖର୍ଚ୍ଚରେ ମଧ୍ୟ ସେ ଯେଉଁ ଉଠାଣଟା ଗଡ଼ିଲା ବେଳକୁ ସେ ରାସ୍ତାର ଯେଉଁ ଅବସ୍ଥା ଥିଲା, ସେଠି ବହୁତ ପିଲା ଆଉ ବୁଢ଼ା ଲୋକ ପଡ଼ିକିରି ସେଠି ଖଣ୍ଡିଆ ଖାବରା ହେଲେ। ସେଥିପାଇଁ ଆମେ ନିଜସ୍ୱ ଖର୍ଚ୍ଚରେ ଆଗ ସେଇଟାକୁ ନିର୍ମାଣ କରିଦେଲୁ। ତାପରେ ଆମେ ଦ୍ୱାରସ୍ଥ ହେଲୁ କଲେକ୍ଟର।